ଆଗରୁ ତଣ୍ଟି ଚିପି ମାରି ଦେଇ ସାରିଛୁ। ସେଠି ଯିଏ ଶୋଇଛି ସେ ତ ମା ନୁହେଁ, ସେ ମୋ ସ୍ତ୍ରୀ। ସେଠିକୁ ଯିବାର ଅଧିକାର ତ ନାହିଁ।
ବାପା, ପୁଅ ହେଇ ମା ପାଖକୁ ଯିବାର ଅଧିକାର ନାହିଁ?
ପୁଅ କି ପୁଅ ତୁ? ପୁଅର କୋଉ କର୍ତ୍ତବ୍ୟ ତୁ କରିଛୁ? ତୁ ପ୍ରଥମେ ଜନ୍ମ ହେଇଥିଲୁ ବୋଲି ତୋ ପାଇଁ ସେ କେତେ ପୂଜା କରିଥିଲା। ତୋ ଦେହ ଟିକେ ଖରାପ ହେଲେ ଦିନ ଦିନ ଉପାସ ରହି ତୋତେ କାନ୍ଧରେ ପକେଇ ବୁଲଉଥିଲା। ନିଜ ଗହଣା ବନ୍ଧା ରଖି ତୋତେ ଟଙ୍କା ଖର୍ଚ୍ଚ କରିବାକୁ ଦଉଥିଲା। କଣ କରିଛୁ ତୁ? ତାର କି ପ୍ରତିଦାନ ଦେଇଛୁ? ନିଜ ପାଖରେ ଟଙ୍କା ଥାଇ ବି ସ୍ତ୍ରୀ କଥାରେ ପଡି ଆମକୁ ମିଛ କହିଛୁ। ବାପ ମାକୁ ପର କରି ଅଲଗା ରହିଛୁ। ଆଉ ବୋହୂ ସାନ୍ତାଣୀ, ତମେ ବି ତ କିଛି କମ କରିନ। ତମ ସ୍ୱାମୀ ଯେତେବେଳେ ଅଲଗା ସ୍ତ୍ରୀ ପାଲରେ ପଡି ତମକୁ ପଚାରୁ ନଥିଲା, ତମ ମନରେ ଟିକିଏ ଆଘାତ ଦେଇନଥିଲା। ସିଏ ବୋହୂ ନୁହେଁ, ଝିଅ ପରି ପାଳିଥିଲା। ନିଜେ ନିଜେ ସେ ବିଦେଶୀ ସ୍ତ୍ରୀ ଲୋକ ଘରକୁ ଯାଇ ତମ ପାଇଁ ତମ ସ୍ୱାମୀକୁ ଭିକ ମାଗି ଆଣିଥିଲା। ସ୍ୱାମୀକୁ ପାଇବାର ଦିନ କେଇଟା ଭିତରେ ତମ ଚେହେରା ବଦଳିଗଲା। ପୁଅକୁ ଶିଖେଇ ବାପା ମା ପାଖରୁ ଅଲଗା କରିଦେଲ ତମେ। ବାহ, ୟାକୁ ହିଁ କହନ୍ତି ବୋହୂ ପଣିଆ, ୟାକୁ ହିଁ କହନ୍ତି। ଛି! ସମୁଦି, ମୋ ସ୍ତ୍ରୀକୁ ଦେଖିବାକୁ ଆସିଛ, ବହୁତ ଧନ୍ୟବାଦ। ତମ ଝଗଡ଼ା ମୋ ସାଙ୍ଗରେ ଥିଲା, ମୋ ସ୍ତ୍ରୀ ସାଙ୍ଗରେ ନୁହଁ। ତମେ ତାକୁ ଦେଖିପାର, ଯାଅ।
ହେଲେ ସମୁଦି, ରଞ୍ଜୁ ଆଉ ଆରତୀ ଯଦି।
ଏଇଟା ବାହାଘର ନୁହେଁ ଯେ ସବାନ୍ଧବେ ସକୁଟୁମ୍ବେ ଯୋଗ ଦେବାକୁ ମୁଁ ଅନୁରୋଧ କରିବି। ଖବରଦାର କହିଦଉଛି, ତମେ ଯଦି ଏକା ଯିବ ଯାଅ, ନହେଲେ ଆଉ କେହି ଯାଇପାରିବେନି। ଆଦିତ୍ୟ ବାବୁ, ଗୋଟାଏ ନିମକ ହାରାମ କୁଳାଙ୍ଗାର ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଝଗଡ଼ା କରି ବଡ଼ ଭୁଲ କରିଛି। ହେଲେ ତା ସତ୍ତ୍ୱେ ବି ଆପଣ ସବୁ ଭୁଲି ମୋ ସ୍ତ୍ରୀକୁ ଦେଖିବାକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଯାଆନ୍ତୁ, ଦେଖିବେ ଯାଆନ୍ତୁ। ଜାମା, ତୁ ବି ଯା। ହ୍ୟାଲୋ, ହଁ ରାଜୀବ, ଆରେ ଦିଲ୍ଲୀରୁ କହୁଛୁ? ଆରେ ମୁଁ ତ ବାପା କହୁଛି। ତୋ ମା ମରିଗଲା ରେ। ଆରେ ତୋ କଣ୍ଟା କଣ ଏମିତି କ୍ଲିୟର ଶୁଭୁଛି? ଓ, ଶ୍ୱଶୁର ଘରୁ କହୁଛୁ? କେବେ ଆସିଲୁ ରେ? ଶ୍ୱଶୁର ଘରେ ରହୁଛୁ ନାଇଁ? ମାକୁ କଣ କହିଥିଲୁ? ମତେ ଟିକେ ଶାନ୍ତିରେ ରହିବାକୁ ଦେ, ନୁହଁ? ଏବେ ମୁଁ ତତେ ହାତ ଯୋଡ଼ି କହୁଛି ରେ, ଅନ୍ତତଃ ମୋ ସ୍ତ୍ରୀକୁ ଟିକେ ଶାନ୍ତିରେ ଶୋଇବାକୁ ଦେ। ଯା ଯା, ପଳା ଏଠୁ, ପଳା। ଆରେ ପାଣି, କେମିତି ଅଛୁ ମା? ଆଉ ତୋ ସ୍ୱାମୀ କାହାନ୍ତି?
ବିଜନେସ୍ ପାଇଁ ସେ ବମ୍ବେ ଯାଇଛନ୍ତି।
ତାମାନେ ଚୋଇଁ ଆମର ଏବେ ଭଲ କାମ କଲେଣି ତ? ଦେଖିଲୁ ତ, ଯୋଉ କଡ଼ା କଡ଼ା କଥା କହି ମୁଁ ତାକୁ ଘରୁ ବାହାର କରିଦେଇଥିଲି, ତା ଫଳ ଦେଖିଲୁ ତ? ହଉ, ତୁ ଏତେ ବାଟ କାହିଁକି ଆସିଛୁ ମା?
ମୁଁ ଟିକେ ମାକୁ ଦେଖିବି।
ଆରେ, ତୋ ମାକୁ ଦେଖିବୁ ବୋଲି ଟିକେ ଖବର ପଠେଇଲୁନି? ମୁଁ ତ ଏଇ ତାର ଅନ୍ତିମ ସଂସ୍କାର କରିଦେଲି।
ମିଛ କଥା କୁହନି ବାପା।
ମିଛ ମୁଁ କହୁଛି? ମିଛ ମୁଁ କହୁଛି? ତୋ ମାର ହାର ଏବେ ବି ତୋ ବେକରେ ଝୁଲୁଛି, ହାତରେ ତୁ ତାରି ଗହଣା ପିନ୍ଧିଛୁ। ହେଲେ ସେଦିନ ତୁ ତା ଗାଲରେ ଯୋଉ ଚାପୁଡ଼ା ମାଇଲୁ, ମଲା ପରେ ବି ସେ ଦାଗ ତା ଗାଲରେ ଅଛି। ମନେ ପଡୁଛି ନା, ତୁ ବାହା ହେଇପାରୁନଥିଲି ବୋଲି ତୋର କେତେ ଚିନ୍ତା ଥିଲା? ଆହୁରି ବି ମନେ ପକା, ଜମି କିଣିବା ପାଇଁ ଯୋଉ ଟଙ୍କା ଆଣିଥିଲୁ, ଜମି ଅପେକ୍ଷା ତୋ ବାହାଘରକୁ ଆମେ ଆଗ ଭାବି କରିଦେଲୁ। କିନ୍ତୁ ତୁ କଣ କଲୁ? ତାକୁ ଅପମାନ ଦେଇ ଘରୁ ତଡ଼ିଦେଲୁ, ମିଛ କଥା କହିଲୁ। ଆଜି କୋଉ ମୁହଁରେ ଆସିଛୁ? କୋଉ ମୁହଁରେ?
ଯୋଉମାନଙ୍କୁ କହିଲି କେବଳ ସେଇମାନେ ଆସିଲେ ଆସିବେ, ଆଉ ତାଙ୍କ ଛଡା କେହି ଯଦି କାଠ ଦେଇଛି ତାହେଲେ ମୁଁ ଏଇଠି ତାର ଅନ୍ତିମ ସଂସ୍କାର କରିଦେବି। ସୁମି, ନିଜର ମଙ୍ଗଳ ପାଇଁ ସମସ୍ତେ ନିୟମ ତିଆରି କରିଥାନ୍ତି। ଆଜି ମୋ ମଙ୍ଗଳ ପାଇଁ ସବୁ ନିୟମ ଭାଙ୍ଗି ଦେବାକୁ ଯାଉଛି। ଦୁନିଆରେ ସମସ୍ତେ କହନ୍ତି ପୁଅମାନେ କୁଆଡେ ଝିଅମାନଙ୍କଠୁ ଖୁବ୍ ଭଲ, ହେଲେ ମୁଁ ଜାଣେ ମୋର ଏ ଝିଅ ମୋ ପୁଅମାନଙ୍କଠୁ ଖୁବ୍ ଉପରେ। ମୋ ପାଇଁ ଗୋଟେ ଛୋଟିଆ କାମ କରିଦେଇପାରିବୁ ମା?
କଣ ବାପା?
ମୋର ଚୁଇ ଉପରେ ଶୋଇଥିବା ସ୍ତ୍ରୀ ମୁହଁରେ ଟିକେ ନିଆଁ ଦେଇଦେବୁ। ମନୋରଞ୍ଜନ, ତମେ ଆସିଗଲ, ଭଲ ହେଲା। ମୋ ପାଇଁ ଗୋଟେ କାମ କରିଦବ? ଶାନ୍ତି ପୋଡ଼ି ପାଉଁଶ ହେଇଯିବା ଆଗରୁ ତାର ଗୋଟିଏ ଚିନ୍ତା ଥିଲା, ତା ସାନ ଝିଅ କେମିତି ବାହା ହବ। ମୋ ଝିଅର ସବୁ ଦାୟିତ୍ୱ ମୁଁ ତମରି ହାତରେ ଟେକି ଦେବାକୁ ଚାହେଁ। କିଛି ତ ନଥିଲା, ସମସ୍ତଙ୍କୁ ସେ ସବୁ ଦେଇ ଦେଇଥିଲା, ଖାଲି ମୁଦି ଖଣ୍ଡିକ ଯା, ଏଥିରେ ତା ପବିତ୍ର ରକ୍ତ ଲାଗି ରହିଛି। ଆଜି ତାରି ହେଇ ମୁଁ ଏ ମୁଦିଟି ତମକୁ ଉପହାର ଦଉଛି। ଦୁନିଆର ସବୁଠୁ ଦାମୀ ଉପହାର ମୁଁ ତମକୁ ଦେଲି। ୟାକୁ ସବୁବେଳେ ହାତରେ ପିନ୍ଧୁବୁ ରେ ମା। ଯେତେବେଳେ ତୋ ମାକୁ ଦେଖିବାକୁ ଇଚ୍ଛା ହବ, ମୁଁ ତୋ ଘରକୁ ଯାଇ ତତେ ଦେଖି ଆସିବି। ଶାନ୍ତି, ତମେ ଶାନ୍ତିରେ ଯା। ଆଜି ଆମର ଶେଷ କର୍ତ୍ତବ୍ୟ ଟିକକ ଶେଷ ହେଇଗଲା।